Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। SSP ଟିଜିଟିର ଫାର୍ଷ୍ଟ ଫେଜ୍ ଅଲରେଡ଼ି କମ୍ପ୍ଲିଟ୍ ସରିଗଲାଣି। ଜଷ୍ଟ କେବଳ ଡକୁମେଣ୍ଟ ଭେରିଫିକେସନ୍ ପରେ ପୋଷ୍ଟିଂ ପିଲାମାନଙ୍କର ହେଇଯିବ ଏବଂ ସେକେଣ୍ଡ ଫେଜ୍ର ନିହାତି ଭାବେ ଆସିବା ପାଇଁ କିଛିଟା ନୋଟିଫିକେସନ୍ ଆଭାସ ନିହାତି ଭାବେ ଆସିଛି। ଏବଂ ରେଗୁଲାର ହାଇସ୍କୁଲ ଟିଚରକୁ ନେଇକି କାଲି ଯେଉଁ ଲୋୟର ପିଏମ୍ଜିରେ ଯେଉଁ ପିଲାମାନେ ଧାରଣା ଦେଇଥିଲେ, ତା ଉପରେ କିଛି ମଧ୍ୟ ଡିଟେଲ୍ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଓଟିଇଟିର ରେଜଲ୍ଟ, ଏଭ୍ରିଥିଙ୍ଗ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି, ଜଏନ୍ ହୋଇପାରିବେ। ପ୍ରତିଟି କ୍ଲାସ୍ର ପ୍ଲେ ଲିଷ୍ଟ ଲିଙ୍କ୍ ମଧ୍ୟ ଆଭେଲେବୁଲ୍ ଅଛି, ଜଏନ୍ ହେଇକି ଦେଖିପାରିବେ। ଏସବୁ ଏକ୍ଜାମିନେସନ୍ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ notes, topic wise MCQ, practice set, mock test, MCQ set, everything ମାତ୍ର 99ରେ। ଏଇ ନମ୍ବରରେ ମେସେଜ୍ କରିକି ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ଜଏନ୍ ହୋଇପାରିବେ। 26/9/2024ର ନିହାତି ଭାବେ ନୋଟିସ୍, ଆଜିର ନୋଟିସ୍ କାହା ପାଖକୁ ଯାଇଛି ନା to all the district education officer of the state। ପ୍ରତିଟି ଡିଷ୍ଟ୍ରିକ୍ଟର ଡିଓ ସାର୍ମାନଙ୍କ ନିକଟକୁ ଯାଇଛି। କେଉଁଥିପାଇଁ ନା submission of the vacancy position of the teachers in fully aided high school as on the 31/10/2024 ଦ୍ୱାରା ଫୁଲି ଏଡେଡ୍ ହାଇସ୍କୁଲ ମାନଙ୍କରେ କେତେ ଭ୍ୟାକେନ୍ସି ଅଛି, ଏଭ୍ରିଥିଙ୍ଗକୁ ନିହାତି ଭାବେ ଜଣାଇବା ପାଇଁ ଫୁଲି ଏଡେଡ୍ ଗୋଟେ। ଆଉ ଗୋଟେ ଆମର କ'ଣ ନା, "Sir, in inviting a reference to the subject and cited above, I am directed to requested you to furnish." ଲେଖାଯାଇଛି କ'ଣ ନା ଡିଟେଲ୍ସ ଯଦି ଆପଣ ଦେଖିବେ, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଏଡେଡ୍ ହାଇସ୍କୁଲ ଗୁଡ଼ାକ ଅଛି, ଯେଉଁ SSP ଟିଜିଟିରେ ଯାହା ପୋଷ୍ଟିଂ ବାହାରିଛି, ସେ କହିବା କଥା ଯେ କେତେ ଭ୍ୟାକେନ୍ସି ଆପଣଙ୍କର ଅଛି, ଡିଟେଲ୍ ରୂପରେ କ'ଣ କ'ଣ ଭ୍ୟାକେନ୍ସି ଆପଣଙ୍କର ଅଛି, କେତେ ସାଙ୍କସନ୍ ହେଇଥିଲା, କେତେ ଭ୍ୟାକେନ୍ସି ଆପଣଙ୍କର 31/10 ସୁଦ୍ଧା ଫିଲ୍ଅପ୍ ହେଇକି ଆଉ କେତେ ଭ୍ୟାକେନ୍ସି ରହୁଛି, ତାର ଡିଟେଲ୍ ଆପଣମାନେ ଆମକୁ ଜଣାନ୍ତୁ। ତାହେଲେ ନିହାତି ଭାବେ ତା ଅନୁସାରେ କିଛି ମଧ୍ୟ SSP ଟିଜିଟିର ଯେଉଁ 5000 ସମଥିଙ୍ଗ ପୋଷ୍ଟ ରହିଥିଲା, 2000 ସମଥିଙ୍ଗ ପୋଷ୍ଟ ରିକ୍ୱାରମେଣ୍ଟ ବାହାରିଥିଲା, 3000 ପ୍ଲସ୍ ପୋଷ୍ଟର ଭ୍ୟାକେନ୍ସି ମଧ୍ୟ ଅଛି। ଏବଂ ରେଗୁଲାର ହାଇସ୍କୁଲ ଟିଚର କଥା ଯଦି ଆମେ କହିବା, କାଲି ଆନ୍ଦୋଳନରୁ କିଛି ବି ସେମିତି ପଜିଟିଭନେସ୍ ମିଳିନି। ଗଭର୍ଣ୍ଣମେଣ୍ଟ ବାହାର କରିବାକୁ ହିଁ ଚାହୁଁନି। ଯଦି LTR ବାହାରିବାର ଥାନ୍ତା, 2 ଇୟର୍ ହେଲା ଅଲରେଡ଼ି ବାହାରି ସାରନ୍ତାଣି, କିନ୍ତୁ ସେମିତି କିଛି ଆଭାସ ହିଁ ନାହିଁ। ଏବଂ JTSR second phase ମଧ୍ୟ ସିଏ ମଧ୍ୟ ସ୍ୱପ୍ନ ହେବାରେ ଲାଗିଛି। ଓଟିଇଟିର ରେଜଲ୍ଟ ଏଇ ମାସ ସୁଦ୍ଧା ଲାଷ୍ଟ 26 ତାରିଖ, ଆଜି ତ ହେଇଗଲା, ଏଇ ମାସ ଲାଷ୍ଟ କିମ୍ବା ଅକ୍ଟୋବର ମାସ ଫାର୍ଷ୍ଟ ୱିକ୍ ସୁଦ୍ଧା ରେଜଲ୍ଟ ଆସିଯିବ। Thank you. ଏଇଭଳି ଅପଡ଼େଟ୍କୁ ପାଇବା ପାଇଁ ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.